ଗୋପାଳନ କ୍ଷେତ୍ରରେ କୃତ୍ରିମ ପ୍ରଜନନ କରି ସୁବର୍ଣ୍ଣପୁର ଜିଲ୍ଲାର ଭାସ୍କର ପ୍ରଧାନ ସର୍ବଭାରତୀୟ ସ୍ତରରେ ପ୍ରଥମ ପୁରସ୍କାର ପାଇଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ଉପଖଣ୍ଡର କାନପୁର ଗାଁର ଭାସ୍କର ପ୍ରଧାନ କୃତ୍ରିମ ପ୍ରଜନନ ଜରିଆରେ ଉତ୍କୃଷ୍ଟ ବାଛୁରୀ ଉତ୍ପାଦନ କରିବାରେ ମାହିର। କିଛି ବର୍ଷର ବ୍ୟବଧାନରେ ରେକର୍ଡ ସଂଖ୍ୟକ କୃତ୍ରିମ ପ୍ରଜନନ କରି ମୈତ୍ରୀ ପ୍ରାଯୁକ୍ତିକ ଭାବରେ ସେ ଜାତୀୟ ଗୋପାଳ ରତ୍ନ ପୁରସ୍କାରରେ ପୁରସ୍କୃତ ହୋଇଛନ୍ତି। ଜାତୀୟ ଦୁଗ୍ଧ ଦିବସରେ ଭାରତ ସରକାରଙ୍କ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ ତରଫରୁ ନୂଆଦିଲ୍ଲୀରେ ଭାସ୍କରଙ୍କୁ ପ୍ରମାଣପତ୍ର ସହ ଏକ ଟ୍ରଫି ପ୍ରଦାନ କରାଯାଇଛି। ଭାସ୍କର 2011ରୁ ଏପର୍ଯ୍ୟନ୍ତ 25,000 କୃତ୍ରିମ ପ୍ରଜନନ କରି ପ୍ରାୟ 10,000 ବାଛୁରୀ ଜନ୍ମାଇ ପାରିଛନ୍ତି। ସେପରି 2016ରୁ ଆଜି ପର୍ଯ୍ୟନ୍ତ 2500 ଗାଈଙ୍କ ଦେହରେ ଲିଙ୍ଗ ନିରୂପିତ ଶୁକ୍ରାଣୁ ବ୍ୟବହାର କରି ସେ 1000ରୁ ଅଧିକ ମାଇ ବାଛୁରୀ ଉତ୍ପାଦନ କରାଇ ପାରିଛନ୍ତି।
2016ରୁ ସରକାର ଆମକୁ ଟ୍ରେନିଂ ଦେଲେ ସେକ୍ସ ସର୍ଟେଡ୍ ସିମେନ୍ ବାବଦରେ। ସେକ୍ସ ସର୍ଟେଡ୍ ସିମେନ୍ ଆମେ ଯେତେବେଳେ ପ୍ରୟୋଗ କଲୁ, ସେଥିରେ ଆମର 90% ମାଇ ବାଛୁରୀ ବାହାରୁଛନ୍। ମାଇ ବାଛୁରୀ ଗୁଡ଼ାକ ବାହାରି କରି ଆମର ଚାଷୀ ଗୁଡ଼ାକ ଭଲ ଯତ୍ନ କରବାରୁ ଭଲ ଭଲ ଗାଈ ଗୁଡ଼ାକ ହେଇପାରିଛନ୍। ଭଲ ଗାଈ ଗୁଡ଼ାକ ହେବାରେ 12ରୁ 14 ଲିଟର ତାଙ୍କର କ୍ଷୀର ବାହାରୁଛେ। ଆର୍ ଭାରତ ସରକାର ଯେତେବେଳେ ଆମକୁ ଗୋପାଳ ରତ୍ନ ଆୱାର୍ଡ଼ ଗୋଟେ ପ୍ରଥମ ପୁରସ୍କାର ଦେଲେ, ମୁଁ ସେଥିରେ ବହୁତ ଖୁସି ଅଛେ। ଆର୍ ସରକାର ଯଦି ମୋତେ ମାସିକ କିଛି ପ୍ରୋତ୍ସାହନ ଦେତେ, ମୁଇଁ ଭଲ ଭାବରେ ଚଲିପାରତି।
ଯେନ୍ଟାକି କମ୍ କ୍ଷୀର ଦେଉଥିଲା। ତାପରେ ଆମେ ବିଏସ୍ଆଇ କଣ୍ଟାକ୍ଟ କରିକି ସେ ସେକ୍ସ ସର୍ଟେଡ୍ ସିମେଣ୍ଟ ଆଣିଲୁ, ଭାସ୍କର ଆଜ୍ଞା କଲୁ। ସେଦିନ 200 ଟଙ୍କା ରେଟ୍ ଅଛି ତାର। ସେଥିରୁ ଆମେ ଉନ୍ନତମାନର ମାନେ ବାଛୁରୀ ପାଇପାରିଲୁ ଆମେ, ଯେ ଗାଈ ମାନେ ଅଧିକା କ୍ଷୀର ଦେଲେ 10-12 ଲିଟର।
ଗାଈ ଗୁଟେ ଥିଲା, ତାପରେ ତିନିଟା ଗାଈ ହେଲେ, ମାଇ ବାଛୁରୀ ହେଇକରି ଏବେ ବି ଛଅଟା ହେଇଛନ୍। ଆଉ ଭାସ୍କର ଆଜ୍ଞାକେ ଆମେ ରୋଗ ଦୁଃଖ ହେଲେ ଡାକଲେ ଆସିକରି ଔଷଧ କଷା ଦଉଛନ୍। ତାପରେ କ୍ଷୀର ପାନି ବି ଅଧିକା ଟିକେ ହଉଛେ, ବିକିକରି ଦୁଇ ପଇସା ରୋଜଗାର ହଉଛେ।
ସେ ଅନବରତ ଭାବରେ ସେ ତାଙ୍କର ସେବା ଯୋଗୁଁ ଏଥର କେନ୍ଦ୍ର ସରକାରଙ୍କ ଦ୍ୱାରା, ଆମର କେନ୍ଦ୍ର ସରକାରଙ୍କ ଡାଏରୀ ଏବଂ ଆନିମାଲ୍ ହଜବେଣ୍ଡରୀ ମିନିଷ୍ଟ୍ରି ମନ୍ତ୍ରାଳୟ ତରଫରୁ ତାଙ୍କୁ ଜାତୀୟ ଗୋପାଳ ରତ୍ନ ପୁରସ୍କାର ଦିଆଯାଇଛି ଏବଂ ସାରା ଦେଶରେ ସେ ପ୍ରଥମ ଭାବରେ ବିବେଚିତ ହୋଇଛନ୍ତି।
ଭାସ୍କର ପ୍ରଧାନ ଆଜି କେବଳ ଜଣେ ଚର୍ଚ୍ଚିତ ବ୍ୟକ୍ତି ନୁହନ୍ତି, ବରଂ ଗୋ ସେବାରେ ନିଜକୁ ଉତ୍ସର୍ଗୀକୃତ କରି ଭାରତ ସରକାରଙ୍କଠାରୁ ପାଇଛନ୍ତି ଗୋପାଳ ରତ୍ନ ପୁରସ୍କାର, ଯେଉଁଥିପାଇଁ ଆଜି ସାରା ସୁବର୍ଣ୍ଣପୁର ଜିଲ୍ଲାରେ ତାଙ୍କ ପାଇଁ ଛୁଟୁଛି ପ୍ରଶଂସାର ସୁଅ। ସୁବର୍ଣ୍ଣପୁରରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।